ବିଦ୍ୟାଳୟର ପିଲା।
ହଁ, ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସାଙ୍ଗମାନେ? ମୁଁ ଆଶା କରୁଛି ବହୁତ ଭଲ ହେଇଥିବେ, ବହୁତ ଭଲ ରୁହନ୍ତୁ। ଆଜି ନ୍ୟୁ ବ୍ଲଗ୍ ମୁଁ ସ୍ୱାଗତ କରୁଛି, ମୁଁ ମିଷ୍ଟର ଆକାଶ ୱାନ୍। ତ ସାଙ୍ଗମାନେ, ଆପଣମାନେ ତ ନିହାତି ଜାଣିଥିବେ ଆଉ ଆଜି ଜାନୁଆରୀ 26। ତ ମୁଁ ଭୋରୁ ଭୋରୁ ଉଠି ଯାଇଛି ସାଙ୍ଗମାନେ। ତ ଚାଲନ୍ତୁ ଯିବା ଏବେ ଗାଧେଇ ପାଧେଇକି ସ୍କୁଲକୁ ଯିବା। ଆଉ କୁନି କୁନି ପିଲାମାନେ କେମିତି କ'ଣ ଆୟୋଜନ କରିଛନ୍ତି, ଚାଲନ୍ତୁ ଦେଖିବା। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ କିଏ ବି ସ୍କିପ୍ କରନ୍ତୁ ନାହିଁ, ଫାଷ୍ଟରୁ ସାଙ୍ଗମାନେ ଲାଷ୍ଟ ଯାଉନି ନିହାତି ଦେଖିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ତୁ ଏତେ ଇଏ କରୁଛୁ, ଛୁଆ ଗୋଟେ ଜଳିଖିଆ ଦଉନୁ କିଛି। ମାଛ କାଟୁଛୁ ନା, 200 ଦେଇ ଦଉଛୁ ଆଉ 200 କିଲୋମିଟର ଛୁଆ ବାଣ୍ଟି ଦଉଛୁ ଆଉ।
ରେଡିରେ ପୁରା ଷ୍ଟ୍ରଙ୍ଗ ଏ ମୁସ୍କାନ।
ସିଧାରେ ଉଠଉନୁ ସେମିତି।
କାର?
ଇଏ ଦିଦି ଦି ଜଣଙ୍କର ଭଲ।
ମୋର ଭଲ ଦେଖାଯିବନି, ଜାଣିଲେ ହବ ନା ଆଉ କୋଉ ମୋବାଇଲ। ହଁ।
ଭାବି ଦିଦିର ବି ଲାଷ୍ଟ।
ହଁ।
ସଇଲା।
ସେଇଟା ପୁରା ଦେଖାଯାଉଛି ପାହାଡ଼।
ବିନୋଦ, ଆଗରେ ଛୁଆଙ୍କୁ ତୋ ଧାଡ଼ି, ପୁଅ ପିଲା ଧାଡ଼ି ତୁ ନେଇକି ଯିବୁ ହେଲା।
ହଁ ଗାଇସ୍, ହଁ, ଏ ଯୁଆ, ଏଇ ଶଳା ହାତ ଦେଖି ଦଉନ, ଜାଣିପାରୁନ ଶଳା। ଏ ଯାରେ ରହିବ। ହାତ ପାଇବନି ରୂପ ଆନ ତ, ହାତ ପାଇବନି, ହାତ ପାଇବନି କାହିଁକି?
ପାଟିଟା ବନ୍ଦ କଲେ ହୁଅନ୍ତାନି? କାଇଁ ପାଟି?
ଫାଷ୍ଟ ଗୋଟେ ଚଲେଇଛୁ ଗୋଟେ। ହୁଁ।
ଟୁମି ଦେଇଦେଇଛି ଆଠଣିକିଆ ଚକୋଲେଟ।
ଲାଗିଲା କି ନ ଲାଗିଲା ଦେଖିବ, ଯୋଉଠି ନ ଲାଗିଲା କହିବ।
ଆଉ ଗୋପାଳ କଣ ଦେଖେଇନୁ ଜରିଆ ଦେଖୁନୁ।
ହୁଁ। ନମ୍ବା ନାହିଁ। ହଁ ଭାଇ, କୋଉଠି ତୋର? ହଁ, ହାତ କାଟ ଏଇ ଯା ନା ମୋଟୁ ଟିକେ। ହଁ, ହ୍ୟାଲୋ ଗାଇସ୍, ଚେଷ୍ଟା ଭଳିଆ କଥା ତ ମୋ। ହୁଁ।
ଦ ଦ ଦ ଦ, ଶୀଘ୍ର ଦ, ଶୀଘ୍ର ଦ। ହାତଟା ଦେଖଉନ, ସବୁ ହାତ ଦେଖେଇ ଠିଆ।
ହଁ, ହାତ ଦେଖେଇ ଠିଆ ହବ।
ଚାଲ ଚାଲ।
ସାର୍, ଇଏ ବା ରହିଗଲା ଲାଷ୍ଟକୁ, ଆକୁ ଦଉନ। ଏ ହସନି, ଏ ହସନି, ସାର୍ ପାଟି କରିବେ, ହସନି। ଏ ଭାତିର ଯୋଉ ସେ ବୁଢୀଟା ଆଇଥାନ୍ତା ଭଲ ହେଇଥାନ୍ତା ନା? ଆଁ? ସେ ବୁଢୀଟା, ହଁ। ଆଁ? ଧବା ଭାତିର ବେ ନାଚେ ଯୋଉ ସେ ଝିଅଟା, ସେ ଲୋକଟା, ହଁ।
ତୁ କାହିଁ ଯାଉଛୁ? ଇଏ ନଷ୍ଟ ଫଷ୍ଟ କରିଦଉଛୁ। ଏଇ ସେ ଆର୍ମି ଅଫିସର ହବ ଜାତୀୟ। ଜୟ ଜୟ ଜୟ। ଆରେ ଇଏ କାହିଁ ଯାଉଛି? ହଁ, କଣ ମାରି ସ୍କୁଲରେ ଦେଖ, ଏ ପତ୍ର ଦେଖାଅ, ଦେଖ ବ୍ଲକଟା।
ଦେଖ, ଏଡ଼ିକି ହେଇଗଲାଣି ଏଇଟା।
ଆରେ ହେ,
ତୁମେ ଏତେ ଛୋଟ ହେଇଗଲାଣି।
ଲାଷ୍ଟ ଇଏ ବୋଉ ଆସିଗଲା, army officer, army officer. Hello guys, ଜୟ ଜଗନ୍ନାଥ। ହଁ, କ'ଣ କହିବାକୁ ଚାହୁଁଛ? ଆଁ, ଆରେ କ'ଣ ପଛରେ କହୁନୁ। କ'ଣ କହିବାକୁ ଚାହୁଁଛ ନା? ଆଗ କ'ଣ ଦେଖ ନା ରେ। ଆଉ ପିକନିକରୁ କେମିତି ଆସିଲ? ମୁଁ ଭାବୁଛି, ମୁଁ ହଉଥିଲି 2 ଦିନ।
ମୋର ବାନ୍ତି ହେଲା ସେଇଦିନ ଆସିକି।
ଆସିକି, ହଁ।
ବେଶୀ କିଛି ହେଇନି।
ବେଶୀ କିଛି ହେଇନି। ଆଉ କ'ଣ କହୁଥିଲ, ଆର୍ମି ଅଫିସର ଝାଡ଼ା ହେଇଥିଲ?
ଟୁପେଇ ଆଜି ବେହୋସ ହେଇ ପଡିଗଲା ଜାଣିଛୁ?
କାହିଁକି?
ଯୋଉ ଝାଡା ହେଇକା।
ଆଉ ତାହେଲେ
ଚାହୁଁନଥିଲା ସେ ଠାକୁର ଯିବାକୁ, ଆମେ ଜବରଦସ୍ତି ଯାଇଛୁ ନା।
ନା।
ଚାହୁଁନଥିଲା ଠାକୁର ଯିବାକୁ।
ହଁ, ଯିବାକୁ ନ ଆମେ ଯାଇଥାନ୍ତୁ ସେଦିନ, ମାନେ ଶୋଇଥାନ୍ତୁ, ରେଷ୍ଟ ନେଇଥାନ୍ତ, 3 ଦିନ ବୁଲିଥାନ୍ତ, ଠିକ ହେଇଥାନ୍ତା। ଆମେ ଖାଇଲୁ, ପିଇଲୁ, ବୁଲିଲୁ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଦେଖିବାକୁ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଏବେ ସ୍କୁଲରେ, ଗାଁ ବୁଲି ସାରିଲା ପରେ। ଆଉ ଏଠି ସବୁ ଗାଇସ୍ ସାଙ୍ଗମାନେ ଅଛନ୍ତି। ଆଉ ଏବେ ସ୍କୁଲରେ କି ସାର୍ ମାନେ ପ୍ରବଚନ ଦେବେ, ପ୍ରବଚନ ଦେବେନି, କିଛି ଦେଶ ବିଷୟରେ କିଛି କହିବେ। ତ ଚାଲନ୍ତୁ ଯିବା, ଭିଡ଼ିଓଟାକୁ କଣ୍ଟିନ୍ୟୁ, ମାନେ ଭାଷଣ ଦେବେ, ସରି, ଠିକ୍ ଜାଣିଛି। ଆଉ ଏବେ ସାର୍ଙ୍କର ଭାଷଣ ଶୁଣିବେ ଆମେ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟାକୁ କିଏ ବି ସାଙ୍ଗମାନେ ସ୍କିପ୍ କରନ୍ତୁ ନାହିଁ ସାଙ୍ଗମାନେ, ଫାଷ୍ଟରୁ ସାଙ୍ଗମାନେ ଲାଷ୍ଟ ଟାଇମ୍ ନିହାତି ଦେଖିବେ। ତ ଚାଲନ୍ତୁ।
ସେ କୁନ୍ଦିଲି ଆସିବ ନାହିଁ? ଏଇ ଏଇ, ସେ କୁନ୍ଦିଲି ହେରିକାଙ୍କୁ ଡାକିଦେଲି। ବିଦ୍ୟାଳୟର ପିଲାମାନେ ଯେଉଁ ଯିଏ କହିବାକୁ ଚାହିଁବ, ଠିଆ ହେଇକି କୁହ।
ସମସ୍ତ ଭାରତବାସୀଙ୍କ ପାଇଁ ଅତ୍ୟନ୍ତ ଗର୍ବ ଓ ଗୌରବର ଦିନ।
କିଏ ଗପୁଛି କିରେ? ମୁଁ ତାକୁ ନେଇକି ଛାଡ଼ିଦେବି। ମୁଁ ଏହାକୁ ଅନ୍ତର ସହିତ ସମର୍ଥନ କରୁଛି। ମୁଁ ଏହାକୁ ଅନ୍ତର ସହିତ ସମର୍ଥନ କରୁଛି।
ସଭାପତି ମହୋଦୟ, ମୋର ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ସାନ ବଡ଼ ଭାଇ ଭଉଣୀମାନେ, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଗଣତନ୍ତ୍ର ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଆଜି ହେଉଛି 26 ଜାନୁଆରୀ 2025 ମସିହା, ଆମ ଦେଶ 76ତମ ସାଧାରଣତନ୍ତ୍ର ଦିବସ। ଆପଣମାନେ ଜାଣିଛନ୍ତି, 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା। କିନ୍ତୁ
ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସନ୍ତୋଷ କୁମାର ସ୍ୱାଇଁ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ।
ଅବସରରେ ମୋତେ କିଛି କହିବାକୁ ସୁଯୋଗ ହୋଇଥିବାରୁ ମୁଁ
ବିଦ୍ୟାଳୟର ପୂର୍ବତନ ଶିକ୍ଷକ ଶ୍ରୀଯୁକ୍ତ ଭାସ୍କର ସାହୁ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ।
ପ୍ରଥମେ ଆଜିର ଏଇ 76ତମ ଗଣରାଜ୍ୟ ଦିବସର ସଭା କାର୍ଯ୍ୟର ସଭାପତି ତଥା ସମଧର୍ମୀ ସାନ ଭାଇ, ସାନ ଭଉଣୀ, ଶିକ୍ଷକ ଶିକ୍ଷୟିତ୍ରୀ, ମୋର ସ୍ନେହର ବା ଶ୍ରଦ୍ଧାର କୁନି କୁନି ପିଲାମାନେ, ଆଜି ହେଉଛି ଗଣତନ୍ତ୍ର ଦିବସ। କେତେ 76ତମ ଗଣତନ୍ତ୍ର ଦିବସ। ଗଣତନ୍ତ୍ର ଅର୍ଥ କ'ଣ? ଗଣତନ୍ତ୍ର ଅର୍ଥ ହେଉଛି ଲୋକ ଆମର ଗୋଟାଏ ଆମର ଆମେରିକାର ଜଣେ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ, ସେ ଇଂଲିଶ ଲେଖିଥିଲେ, ଗଣତନ୍ତ୍ର ଇଂଲିଶ ହେଲା democracy. Democracy is the people, by the people and for the people. ତା ଅର୍ଥ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ପାଇଁ ବା ଲୋକମାନଙ୍କ ଦ୍ୱାରା ଶାସନ।
ମଞ୍ଚରେ ଉପସ୍ଥିତ ସମସ୍ତ ଗୁରୁଜନ ଏବଂ ମୋର ସହପାଠୀ ଏବଂ ମୋ ଆଗରେ ଥିବା ସମସ୍ତ କୁନି କୁନି ମୋର ଛାତ୍ର ଛାତ୍ରୀମାନେ, ସାର୍ ତ କହିଲେ ବିସ୍ତୃତ ଭାବରେ କି କ'ଣ ପାଇଁ ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଛି, କେମିତି ଆମେ ସ୍ୱାଧୀନତା ଲାଭ କରିଥିଲେ, ତାପରେ ଆମର ଆଇନ କାନୁନ ସବୁ ସମ୍ବିଧାନରେ ଲେଖା ହେଲା ଏବଂ ସମ୍ବିଧାନ କେମିତି ପ୍ରଣୟନ ହେଲା। ଠିକ୍ ଏଇ ଦିନ 1950 ମସିହା ଜାନୁଆରୀ 26 ତାରିଖରେ ଆମର ସମ୍ବିଧାନ ପ୍ରଣୟନ ହେଇଥିଲା। ମୁଁ ସେ ବିଷୟରେ ବେଶୀ କିଛି କହୁନି। ମୁଁ କହିବାକୁ ଚାହୁଁଛି କି ସ୍କୁଲରେ କାହିଁକି ଆଡ଼ମ୍ବର ଭାବରେ ସାଧାରଣତନ୍ତ୍ର ଦିବସ ପାଳନ କରାଯାଏ? କାହିଁକି ନା ତୁମେମାନେ ଆଜିର ଶିଶୁ, କାଲିର ନାଗରିକ। ତୁମେମାନେ କେମିତି ଏବେଠାରୁ ସେଇ ଆଇନ କାନୁନ ବିଷୟରେ ଜାଣିବ, ତୁମର ଜାତୀୟ କର୍ତ୍ତବ୍ୟ ଗୁଡ଼ିକ ବିଷୟରେ ଜାଣିବ, ଯାହାଦ୍ୱାରା ତୁମେ ଭବିଷ୍ୟତରେ ଗୋଟିଏ ଭଲ ନାଗରିକ ହେଇପାରିବ। ଯେମିତି ଆମର ପରିବାରରେ କିଛି ଆଇନ କାନୁନ ଥାଏ, କିଛି ରୁଲ୍ସ ରେଗୁଲେସନ୍ସ ଥାଏ, ଆମ ସ୍କୁଲକୁ ଆସିଲେ ସ୍କୁଲରେ ଯେମିତି କିଛି ରୁଲ୍ସ ରେଗୁଲେସନ୍ସ ଥାଏ, ସେମିତି ଦେଶକୁ ଚଳେଇବା ପାଇଁ କିଛି ରୁଲ୍ସ ରେଗୁଲେସନ୍ସ ଲେଖା ହେଇଛି କୋଉଥିରେ?
ଏଇ
ସମ୍ବିଧାନରେ। ଆଉ ତୁମେ ଯୋଉ ଜାତୀୟ ପତାକା ଆଜି ଉତ୍ତୋଳନ କଲ, ଆମେ ଦୁଇଥର ଜାତୀୟ ପତାକା ଉତ୍ତୋଳନ କରୁଛେ ଦେଶରେ ଆମର ଗୋଟେ ବର୍ଷରେ। କୋଉ କୋଉ ଦିନ? ଅଗଷ୍ଟ 15ରେ କରୁଛେ, ଜାନୁଆରୀ 26ରେ କରୁଛେ। ସେଇ ଯୋଉ ଜାତୀୟ ପତାକାରେ ତିନିଟା କଲର ଥାଏ ନାଇଁ? ଫାର୍ଷ୍ଟ ଥାଏ ଅରେଞ୍ଜ ବା ନାରଙ୍ଗୀ କଲର, ଆଉ ସେକେଣ୍ଡ ହ୍ୱାଇଟ୍ କଲର, ଥାର୍ଡରେ ଗ୍ରୀନ୍ କଲର, ଆଉ ହ୍ୱାଇଟ୍ କଲର ଭିତରେ ଗୋଟେ ଅଶୋକ ଚକ୍ର ଥାଏ। ଦେଖିଛ ତ ସମସ୍ତେ? ତ ନାରଙ୍ଗୀ କଲର କ'ଣ ଦେଖଉଛି ନା ଆମର ତ୍ୟାଗ ଆଉ ବୀରତ୍ୱର ପ୍ରତୀକ, ହ୍ୱାଇଟ୍ କଲର ଶାନ୍ତିର ପ୍ରତୀକ, ଗ୍ରୀନ୍ କଲର।
ପତାକା ଦେଖିକି କଥା।
ହଁ, ଏଇଟା ଆମର ଜାତୀୟ ପତାକା। ଫାର୍ଷ୍ଟ ଅଛି ନାରଙ୍ଗୀ କଲର। ନାରଙ୍ଗୀ କଲର କ'ଣ ଦର୍ଶାଉଛି? ଆମର ତ୍ୟାଗ ଆଉ ବୀରତ୍ୱର ପ୍ରତୀକ। ମାନେ ଆମର ସ୍ୱାଧୀନତା ଆମେ ହାସଲ କରିବାକୁ କେତେ ମହାପୁରୁଷ ତାଙ୍କର ବଳିଦାନ ଦେଇଛନ୍ତି, କେତେ ସେମାନେ ତାଙ୍କର ଜୀବନକୁ ଉତ୍ସର୍ଗୀକୃତ କରିଦେଇଛନ୍ତି, କେତେ ବୀରତ୍ୱ ଦେଖେଇଛନ୍ତି। ତାପରେ ହ୍ୱାଇଟ୍ କଲର। ହ୍ୱାଇଟ୍ କଲରଟା ଆମର ଶାନ୍ତି ଆଉ ମୈତ୍ରୀର ପ୍ରତୀକ। ଆମର ଭାରତ ବର୍ଷ ସବୁବେଳେ ଶାନ୍ତିରେ ବିଶ୍ୱାସ କରେ। ତୁମେମାନେ ଦେଖିଥିବ, କେବେ ବି ଭାରତ ବର୍ଷ ଫାଷ୍ଟ ଯୁଦ୍ଧ କେବେ ଷ୍ଟାର୍ଟ କରେନି। ଯଦି କୌଣସି ଦେଶ ତରଫରୁ ଆକ୍ରମଣ ହୁଏ, ତାହେଲେ ସେ ତାକୁ ପ୍ରତି ଆକ୍ରମଣ କରେ, କିନ୍ତୁ କେବେ ବି ସେ ଫାଷ୍ଟ କୌଣସି ଦେଶକୁ ଆକ୍ରମଣ କରେ ନାହିଁ। ତାପରେ ଗ୍ରୀନ୍ କଲର ବା ସବୁଜ କଲର। ସବୁଜ କଲର କ'ଣ ନା ଆମର ସମୃଦ୍ଧିର ପ୍ରତୀକ। ଆମର କ'ଣ ଯୋଉ ଚାଷଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯୋଉଥିରେ କି ଆମର ଅଧିକାଂଶ ଲୋକ ଭାରତ ବର୍ଷର ଜୀବିକା ନିର୍ବାହ କରନ୍ତି ଚାଷ କାର୍ଯ୍ୟ କରିକି। ତ ସେଇ ସମୃଦ୍ଧିର ପ୍ରତୀକ ହେଲା ସବୁଜ କଲର। ଆଉ ହ୍ୱାଇଟ୍ କଲରରେ ଅଛି ତୁମର କ'ଣ? ଅଶୋକ ଚକ୍ର। ଅଶୋକ ଚକ୍ର କ'ଣ ପ୍ରତୀକ? ନ୍ୟାୟ ଆଉ ଧର୍ମର ପ୍ରତୀକ।
କିଏ ଗପିଲା କିରେ?
ଏ
ନ୍ୟାୟ ଧର୍ମ ଆମେ କୋଉଠୁ ଜାଣିବା?
କେତେ ବଢିଆ କଥା ଦିଦି କହୁଛନ୍ତି, ଏଟା ଗପୁଛ କଣ?
ନ୍ୟାୟ ବିଷୟରେ କେମିତି ଜାଣିବା? ସମ୍ବିଧାନରେ। ସମ୍ବିଧାନରେ ଆମର ଦେଶକୁ ଚଳେଇବା ପାଇଁ ଯୋଉ ଆଇନ କାନୁନ ଅଛି, ସେଗୁଡାକୁ ଆମେ ସମସ୍ତେ ମାନିକି ଚଳିବା। ତୁମେ ଯେମିତି ଏଇ ସଭା ଉପରକୁ ଆସିଲା ବେଳକୁ ଆମେ କ'ଣ କହିଲୁ? ପାଟି ଚୁପ୍ କରିକି ବସ। ଆମେ ସେଇଟା କହିବାକୁ କାହିଁକି ଯିବୁ? ତୁମେମାନେ ଜାଣିଛ, ବଡ ପିଲାମାନେ ସାନ ପିଲାଙ୍କୁ କ'ଣ କରିବ? ଗାଇଡ କରିବ। ଆଉ ସାନ ପିଲାମାନେ ବଡ ଭାଇ ଭଉଣୀ ଯାହା କହୁଛନ୍ତି ସେ କଥାଟାକୁ ମାନିବ। ଏଇଠୁ ଷ୍ଟାର୍ଟ ହବ ତୁମର ଭଲ ନାଗରିକ ହବାର ପ୍ରୋସେସ। କ୍ଲାସରେ ଟିଚର୍ସ ଆସିଲେ ସେମାନଙ୍କୁ ରେସପେକ୍ଟ ଦବା, ଛିଡ଼ା ହେଇକି ସେମାନଙ୍କୁ ଗ୍ରିଟ୍ କରିବା। ଆଉ ଯେତେବେଳେ କ୍ଲାସରୁ ଟିଫିନ ଛୁଟିରେ ବେଲ୍ ବାଜୁଛି, କେମିତି ଦୌଡୁଛ?
ହୋ ଛୁଟି ହେଲା ରେ, ଖାଇବା ଛୁଟି ହେଲା,
ହୋ ହୋ ହେଇକି ଦୌଡୁଛ। ସେଇଟା କ'ଣ ଗୋଟେ ଭଲ ନାଗରିକର ଦୃଷ୍ଟାନ୍ତ?
ଖାଇବା ଛୁଟି ହେଲା ରେ।
ଆଁ ଆଜି ଜାତୀୟ ପତାକା ଧରିଥିଲା ବେଳେ ପତାକା ଆସିକି ବାଜୁଥିଲା କୋଉଠି? ଗୋଡରେ। ଆମେ ଜାତୀୟ ପତାକାକୁ ଏମିତି ସମ୍ମାନ ଦବା? କେମିତି ସମ୍ମାନ ଦବା? ଜାତୀୟ ପତାକା ଆମର ସବୁବେଳେ ଉପରେ ରହିବ, ମୁଣ୍ଡ ଠାରୁ ଉଚ୍ଚାରେ ରହିବ, ନାଇଁ?
ଏଥିସହିତ ଆଜିର ସଭା ସମାପନ କରାଗଲା।
ଆଉ ବସ, ସବୁ ଗୁଞ୍ଜା ଖାଇବ।
ସବୁ ବସିଥାଅ, ମୁଁ ଯୋଉ ପିଲାଙ୍କୁ ଡାକିବି ସେଇ ପିଲା ଆସିବ, ହେଲା? ଆଉ ସବୁ କେହି ଉଠିବନି। ମୁଣ୍ଡରେ ଗୋଳେଇଛୁ ଆଉ କଣ କହିଲ? ମୁଁ ମୁଣ୍ଡରେ ଗୋଳଉଛି ବୋଲି।
ରେଡି। ହଁ, ନମସ୍କାର, ଜୟ ଜଗନ୍ନାଥ। ଦେଖା ଗୋଟେ ନ୍ୟୁ ବ୍ଲଗ୍ରେ। ଟାଟା।